ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କର ଜନ୍ମ ବୃତ୍ତାନ୍ତ ଶୁଣୁଛନ୍ତି, ଜାଣିଛନ୍ତି, ବ୍ରତ ବିଷୟରେ ଜାଣିଛନ୍ତି। ଆଜି ଆମେ ଜାଣିବା ମା ରାଧାରାଣୀଙ୍କର ଜନ୍ମ ବୃତ୍ତାନ୍ତ ବା ରାଧାରାଣୀଙ୍କର ଜନ୍ମ କିପରି ହୋଇଛି। ଦିନେ ଦେବର୍ଷି ନାରଦ ଆସି ଭଗବାନ ବିଷ୍ଣୁଙ୍କ ପାଖରେ ପଚାରିଛନ୍ତି, ପ୍ରଭୁ, ଆପଣ ସମସ୍ତ ବ୍ରତ କଥା ମୋତେ କହିଛନ୍ତି, କିନ୍ତୁ ଆଜି ମୋତେ କୁହନ୍ତୁ ମା ରାଧାରାଣୀଙ୍କର ବ୍ରତ ବା ରାଧାଷ୍ଟମୀ ବ୍ରତ, ମା ରାଧାରାଣୀଙ୍କର ଜନ୍ମ କିପରି ହୋଇଛି? ଭଗବାନ କୃଷ୍ଣ ନାରଦକୁ କହିଛନ୍ତି, ଶୁଣନ୍ତୁ, ଯଦି ଆପଣ ଚାହୁଁଛନ୍ତି ରାଧାଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ଜାଣିବା ପାଇଁ, ତାହେଲେ ଶୁଣନ୍ତୁ। ସୂର୍ଯ୍ୟନାରାୟଣ ଭଗବାନ ସମସ୍ତ ପୃଥିବୀ ଭ୍ରମଣ କରି ସେ ମାୟାକୁ ଦେଖି ତାଙ୍କର ମନରେ ଇଚ୍ଛା ପ୍ରକାଶ କରିଛନ୍ତି ତପସ୍ୟା କରିବେ। କେଉଁଠି ତପସ୍ୟା କରିବେ ନା ମନ୍ଦରଗିରି ପର୍ବତ, ଯେଉଁଠାରେ ମନ୍ଦରଗିରି ପର୍ବତ ଅଛି ତାରି ପାଖରେ ତପସ୍ୟା କରୁଛନ୍ତି ଭଗବାନ ସୂର୍ଯ୍ୟନାରାୟଣ। ଯେତେବେଳେ ତପସ୍ୟାରେ ମନ୍ଦରଗିରି ପର୍ବତ ପାଖରେ ତପସ୍ୟାରେ ରତ ଅଛନ୍ତି, ସେତେବେଳେ ସାରା ସଂସାର ଅନ୍ଧାରମୟ ହୋଇଯାଇଛି, ଅନ୍ଧକାରମୟ ହୋଇଯାଇଛି। ଯେତେବେଳେ ସାରା ସଂସାର ଅନ୍ଧକାରମୟ ହୋଇଯାଇଛି, ସମସ୍ତେ ଭଗବାନ ବିଷ୍ଣୁଙ୍କୁ, ଇନ୍ଦ୍ରାଦି ଦେବତାଗଣ ସମସ୍ତେ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ, ଏ ଅନ୍ଧକାରମୟ କିପରି ଦୂର ହେବ? ସେତେବେଳେ ଭଗବାନ ବିଷ୍ଣୁ ଦେବରାଜ ଇନ୍ଦ୍ର ଏବଂ ସମସ୍ତ ଦେବତାମାନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ସୂର୍ଯ୍ୟନାରାୟଣଙ୍କ ନିକଟରେ ମନ୍ଦରଗିରି ନିକଟରେ ପହଞ୍ଚିଛନ୍ତି। ମନ୍ଦରଗିରି ନିକଟରେ ପହଞ୍ଚିବା ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ତପସ୍ୟାରୁ ଉଠିବା ପାଇଁ କହିଛନ୍ତି, ଆପଣଙ୍କ ତପସ୍ୟା ସଫଳ ହୋଇଛି, ଆପଣ ଉଠନ୍ତୁ ଏବଂ କ'ଣ ବର ମାଗୁଛନ୍ତି କୁହନ୍ତୁ। ସେତେବେଳେ ଭଗବାନ କୃଷ୍ଣ ବର ପ୍ରଦାନ କରିଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କୁ। ସୂର୍ଯ୍ୟନାରାୟଣ ମହାପ୍ରଭୁ କହିଛନ୍ତି, ମୋର କିଛି ଦରକାର ନାହିଁ, ମୋତେ ଗୋଟିଏ କନ୍ୟା ସନ୍ତାନ ଦରକାର, ଯେଉଁ କନ୍ୟା ଆପଣଙ୍କୁ ସଦାସର୍ବଦା ବଶୀଭୂତ କରିପାରୁଥିବ। ସେଠି ଭଗବାନ କୃଷ୍ଣ କହିଛନ୍ତି, ସାରା ଜଗତରେ ଏମିତି କେହି ନାହାନ୍ତି ଯେ କି ମୋତେ ବଶୀଭୂତ କରିବ, କେବଳ ଜଣିଏ ଅଛନ୍ତି ମା ରାଧାରାଣୀ, ସିଏ ହିଁ ମୋତେ କେବଳ ବଶୀଭୂତ କରିପାରିବେ। ଏବଂ ଭଗବାନ କୃଷ୍ଣ ଯେତେବେଳେ ତଥାସ୍ତୁ କହିଛନ୍ତି, ତାହା ହିଁ ହେଉ ବୋଲି କହିଛନ୍ତି, ସୂର୍ଯ୍ୟନାରାୟଣଙ୍କ ତପସ୍ୟା ଭଙ୍ଗ ହୋଇଛି। ତପସ୍ୟାର ଫଳ ତାଙ୍କୁ ବର ସ୍ୱରୂପରେ ପ୍ରଦାନ କରିବେ ଭଗବାନ କୃଷ୍ଣ। ଦ୍ୱାପର ଯୁଗର ଲୀଳା ଭଗବାନ କହିଛନ୍ତି, ମୁଁ ଦ୍ୱାପର ଯୁଗରେ ଯେତେବେଳେ ନନ୍ଦାଳୟରେ ଜନ୍ମ ହେବି, ନନ୍ଦଙ୍କ ଆଳୟରେ ଜନ୍ମ ହେବି, ଆପଣ ବୃଷଭାନୁ ରାଜା ହୋଇ ବୈଶ୍ୟ କୂଳରେ ବର୍ଷାନାରେ ଜନ୍ମ ନେବେ ଏବଂ ରାଜା ବୃଷଭାନୁ ଏବଂ କୀର୍ତ୍ତିଦା, ଆପଣ ବୃଷଭାନୁ ରାଜା ହୋଇ ଜନ୍ମ ନେବେ ଏବଂ ରାଣୀ କୀର୍ତ୍ତିଦାଙ୍କ କୋଳରେ ସେଇ ନାରୀ ମା ରାଧାରାଣୀ ହିଁ ଜନ୍ମ ନେବେ। ମା ରାଧାରାଣୀ ବୃଷଭାନୁଙ୍କ ଏବଂ ରାଣୀ କୀର୍ତ୍ତିଦାଙ୍କ କୋଳରେ ଜନ୍ମଗ୍ରହଣ କରିଛନ୍ତି। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ବିଶାଖା ନକ୍ଷତ୍ର ସେଦିନ ହୋଇଛି। ମା ରାଧାରାଣୀ ଜନ୍ମଗ୍ରହଣ କରିଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର କୋଳରେ ବା ବୃଷଭାନୁ ରାଜନନ୍ଦିନୀ ରୂପରେ ବୃଷଭାନୁ ରାଜା ଏବଂ ରାଣୀ କୀର୍ତ୍ତିଦାଙ୍କ କୋଳରେ ଜନ୍ମଗ୍ରହଣ କରିଛନ୍ତି ଏବଂ ବୃନ୍ଦାବନରେ ସମସ୍ତ ଲୀଳା ଭଗବାନ କୃଷ୍ଣଙ୍କ ସହିତ କରିଛନ୍ତି। ଏହା ହେଉଛି ମା ରାଧାରାଣୀଙ୍କର ଜନ୍ମ ବୃତ୍ତାନ୍ତ। ତେଣୁ ଏ ଦ୍ୱାପର ଯୁଗର ଲୀଳାକୁ ସମସ୍ତ ସାଧୁ ସନ୍ଥ ଯେପରି ଭଗବାନ କୃଷ୍ଣଙ୍କର ଜନ୍ମକୁ ବ୍ରତ ରୂପରେ ପାଳନ୍ତି, ଭାବନ୍ତି ସବୁଠାରୁ ବଡ଼ ବ୍ରତ ହେଉଛି କୃଷ୍ଣ ଜନ୍ମାଷ୍ଟମୀ, ସେହିପରି ମା ରାଧାରାଣୀଙ୍କ ବ୍ରତକୁ ମଧ୍ୟ ସାଧୁ ସନ୍ଥମାନେ ଧୁମଧାମରେ ପାଳନ କରନ୍ତି। ରାଧାଙ୍କ ବିନା କୃଷ୍ଣଙ୍କୁ ପାଇବା କଷ୍ଟକର, ତେଣୁ ମା ରାଧାରାଣୀଙ୍କୁ ସାଧନ କରୁଛନ୍ତି ବ୍ରତ କରି, ରାଧାଷ୍ଟମୀ ବ୍ରତ କରି ମା ରାଧାରାଣୀଙ୍କୁ ଉପାସନା କରନ୍ତି ବା ରାଧାରାଣୀଙ୍କୁ ଉପାସନା କରି ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହୁଅନ୍ତି। ଏହା ହିଁ ହେଉଛି ମା ରାଧାରାଣୀଙ୍କ ଜନ୍ମ ବୃତ୍ତାନ୍ତ। ଜୟ ଜଗନ୍ନାଥ।